ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାର ସାହିତ୍ୟ ବହିର କ୍ୱେଶ୍ଚିନ୍ ଆନ୍ସର କରିବା। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଥରେ ଦେଖିଦିଅନ୍ତୁ, ଏହିପରି ପ୍ରଶ୍ନ ଆପଣଙ୍କର ଆସିବ, ଏକ୍ଜାମରେ ଆସିବ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବରରେ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ଉତ୍ତର ଲେଖିବା, ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ। 2 ନମ୍ବରରେ କ'ଣ ଅଛି? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଉତ୍ତର ଲେଖିବା, କାନ୍ତ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହୋଇଛି? ଉତ୍ତର ଲେଖିବା, ସମୁଦ୍ର ଦ୍ୱାରା ଧୌତ ହୋଇଛି। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ଉତ୍ତର ଲେଖିବା, 1912 ମସିହାରେ ରଚିତ ହୋଇଥିଲା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଉତ୍ତର ଲେଖିବା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରେ ପ୍ରେରଣା ଲାଭ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଉତ୍ତର ଲେଖିବା, ବନ୍ଦେ ମାତରମ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଉତ୍ତର ଲେଖିବା, ତରଙ୍ଗ। ତରଙ୍ଗ ଆକୃତିରେ ଉତ୍କଳ ଜନନୀ ଦେହକୁ ସଜାଇଛନ୍ତି। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଉତ୍ତର ଲେଖିବା, ଶ୍ରେଷ୍ଠ ଯୋଦ୍ଧାକୁ ଆଖ୍ୟା ଦିଆଯାଇଛି। 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର କବି କିଏ? ଉତ୍ତର ଲେଖିବା, କବି ହେଉଛନ୍ତି ସାରଳା ଦାସ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତର ଲେଖିବା, ସିଦ୍ଧେଶ୍ୱର ପରିଡ଼ା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସାରଳା ଦାସ କେଉଁ ଦେବୀଙ୍କୁ ଆରାଧନା କରି ଅପୂର୍ବ କବିତ୍ୱ ପ୍ରାପ୍ତ ହୋଇଥିଲେ? ଉତ୍ତର ଲେଖିବା, ମା ଝଙ୍କଡ଼ର ଶାରଳା ମନ୍ଦିରରେ ଅପୂର୍ବ କୃତିତ୍ୱ ପ୍ରାପ୍ତ ହୋଇଥିଲେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବ୍ୟାସ ସରୋବର କେଉଁ ମନୀଷୀଙ୍କ ନାମାନୁସାରେ ନାମିତ? ଉତ୍ତର ଲେଖିବା, ମହର୍ଷି ବ୍ୟାସଙ୍କ ନାମରେ ନାମିତ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନକୁ କବି କାହା ସହ ତୁଳନା କରିଛନ୍ତି? ଉତ୍ତର ଲେଖିବା, କଦଳୀ ପତ୍ର ସହିତ ତୁଳନା କରିଛନ୍ତି। 14 ନମ୍ବର କ'ଣ ଅଛି? ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟିଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ? ଉତ୍ତର ଲେଖିବା, ସ୍ୱର୍ଣ୍ଣ ପଦ୍ମ। 15 ନମ୍ବର କ'ଣ ଅଛି? ଭୀମଙ୍କ ସିଂହନାଦ ଉଡ଼ି କବିତାରେ ଧୃତରାଷ୍ଟ୍ର କାହାକୁ କୁହାଯାଇଛି? ଉତ୍ତର ଲେଖିବା, ଦୁର୍ଯ୍ୟୋଧନକୁ କୁହାଯାଇଛି। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦୁର୍ଯ୍ୟୋଧନ କାହା ଉପରେ ଭରସା କରି ଲକ୍ଷ୍ମୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ? ଉତ୍ତର ଲେଖିବା, ଦଶକ୍ତି ଓ ପରାକ୍ରମ। 17 ନମ୍ବର କ'ଣ ଅଛି? 17 ନମ୍ବର ଅଛି, ଦୁର୍ଯ୍ୟୋଧନଙ୍କ ଗଦାର ଭାର କେତେ? ଗଦାର ଭାର କେତେ ଥିଲା? 70 70 ଭାର। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ଉତ୍ତର ଲେଖିବା, ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବା, ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ବୈଦେହୀଶ ବିଳାସ ମୋଟ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ଉତ୍ତର ଲେଖିବା, ବୈଦେହୀଶ ବିଳାସ 52ଟି ଛାନ୍ଦ ବିଶିଷ୍ଟ ରଚନା। 21 ନମ୍ବରରେ ଅଛି, କବିତାର ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଉତ୍ତର ଲେଖିବା, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। 22 ନମ୍ବର କ୍ୱେଶ୍ଚିନ୍ ଅଛି, ରାବଣକୁ ଦେବରୂପୀ ବୋଲି କିଏ ସମ୍ବୋଧନ କରିଥିଲେ? ଉତ୍ତର ଲେଖିବା, ଶୁକ ଓ ସାରଣଙ୍କ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପଠିତ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିଙ୍କ ଲିଖିତ କାବ୍ୟର କେତେତମ ଛାନ୍ଦରୁ ଆଧାରିତ? ଉତ୍ତର ଲେଖିବା, 56। 24 ନମ୍ବର ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କ'ଣ ଲାଭ କରିଥିଲେ? ଉତ୍ତର ଲେଖିବା, କବିତ୍ୱ ଲାଭ କରିଥିଲେ। 25 ନମ୍ବର କ୍ୱେଶ୍ଚିନ୍ ଅଛି, ପଠିତ ରାଘବ ଲଙ୍କା ଯାତ୍ରାନୁକୂଳ କବିତାଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ଅଂଶବିଶେଷ? ଉତ୍ତର ଲେଖିବା, ବୈଦେହୀଶ ବିଳାସ କାବ୍ୟର ଅଂଶବିଶେଷ।
ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ଉତ୍ତର ଲେଖିବା, ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଛି। 27 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି? କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶଯ୍ୟାରେ ଶୟନ କରିଥିଲେ? ଉତ୍ତର ଲେଖିବା, ବରୁଣକୁ। ବିରସ ଭାବ ହ୍ରାସ ହେଲେ କ'ଣ ହୁଏ? ଉତ୍ତର ଲେଖିବା, ମନ୍ଦହାସ ସୃଷ୍ଟି ହୁଏ। 29 ନମ୍ବରରେ ଅଛି, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖୁଛନ୍ତି? ଉତ୍ତର ଲେଖିବା, ମୀନଜୀବୀମାନଙ୍କ ନାବର। 30 ନମ୍ବରରେ ଅଛି କ'ଣ? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଉତ୍ତର ଲେଖିବା, ରାଧାନାଥ ରାୟ। ଏହିପରି ଆପଣ ଏଇ 30ଟା କ୍ୱେଶ୍ଚିନ୍କୁ ଭଲ ଭାବେ ପଢି ନିଅନ୍ତୁ, ଆପଣ ଏକ୍ଜାମରେ ନିହାତି ଆସିବ, ବୁଝିଲା? ତାପରେ ନେକ୍ସଟ ପାର୍ଟ ଆମେ ବହୁତ ଜଲ୍ଦି ଛାଡ଼ିବୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।